ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ଯୁବ ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡଲାଇନ୍ ଉପରେ। ତିନିଦିନିଆ ମତ୍ସ୍ୟପ୍ରାଣୀ ସମାବେଶ ଓଡ଼ିଶା 2026ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପଶୁପାଳନ କରି ଲାଭଦାୟକ ବ୍ୟବସାୟ କରିବାକୁ ଦେଲେ ପରାମର୍ଶ। ରାଜ୍ୟରେ କମୁଛି ଶୀତ, ବଢୁଛି ତାପମାତ୍ରା। 4 ଦିନ ହେଲା ଧୀରେ ଧୀରେ ବଢୁଛି ରାତିର ପାରଦ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ବନ୍ଦ ହେଲା ପାନ ମସଲା, ଗୁଟଖା, ଖଇନି। ମୋଟରଯାନ ଆଇନରେ ବଡ଼ ସଂଶୋଧନ, ବର୍ଷକରେ ପାଞ୍ଚ ଥର ନିୟମ ଭାଙ୍ଗିଲେ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ। ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ହଟିବ ଡିଜେଲ ଚାଳିତ ଆମ ବସ୍, ଏଣିକି ଗଡ଼ିବ କେବଳ ଇଭି ଗାଡ଼ି। ପଳାଶୁଣିରେ ରାସ୍ତା ମଝିରେ ଫାଟିଲା ନଳକୂଅ ଖୋଳା ମେସିନର ତେଲ ଟାଙ୍କି, ଖସଡ଼ା ରାସ୍ତା ପାଇଁ କିଲୋ କିଲୋମିଟର ଯାଏଁ ହେଲା ଟ୍ରାଫିକ୍ ଜାମ୍। ଭୁବନେଶ୍ୱର ୟୁନିଟ୍ 9ରେ ଚଳିତ ବର୍ଷ ପୂଜା ପାଇବେ 64 ଫୁଟର ବାଗ୍ଦେବୀ। ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ, ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନରଙ୍କ ଚିଠି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ନବୀନ। କହିଲେ, ବିଶ୍ୱାସ କରିଦେଇଥିଲେ ଟିକେଟ ଦେଲେ ପାଟକୁରାବାସୀଙ୍କୁ କଲେ ହଇରାଣ। ନିର୍ଦ୍ଧାରିତ ସମୟରେ ପାନୀୟ ଜଳ ନ ପହଞ୍ଚିଲେ ଅଧିକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ବୟାନ। ଭୁବନେଶ୍ୱର ଫର୍ଚୁନ୍ ଟାୱାର ପଛପଟେ ଅଗ୍ନିକାଣ୍ଡ, ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ। ରାଜଧାନୀରେ ଥମୁନି ଥର୍ ଆତଙ୍କ, ଚନ୍ଦକା ଥାନା ଅଞ୍ଚଳରେ ପୁଣି କାର ସହ ହେଲା ମୁହାଁମୁହିଁ। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁରକୁ ବିମାନ ସେବା ବନ୍ଦ, ପ୍ରଭାବିତ ହେବେ 40,000 ଓଡ଼ିଆ। ଅଭିଷେକ ରିଙ୍କୁଙ୍କ ଜଲୱା, ନାଗପୁର ଟି-20ରେ ନ୍ୟୁଜିଲାଣ୍ଡକୁ 48 ରନରେ ହରାଇଲା ଭାରତ। ସୁନା ବଜାରରେ ନିଆଁ, ଇତିହାସରେ ପ୍ରଥମ ଥର ପାଇଁ 1.5 ଲକ୍ଷ ଟପିଲା ସୁନା ଦର। ପ୍ରୟାଗରାଜରେ ପୋଖରୀରେ ପଡ଼ି ପ୍ରଶିକ୍ଷାର୍ଥୀ ବିମାନ ଦୁର୍ଘଟଣାଗ୍ରସ୍ତ। ବିଜେପି ଅଧ୍ୟକ୍ଷ ହେବା ମାତ୍ରେ ଆକ୍ସନରେ ନୀତିନ ନବୀନ, ଦିନସାରା କଲେ ଉଚ୍ଚସ୍ତରୀୟ ବୈଠକ। ଟ୍ରମ୍ପଙ୍କ ବୟାନରେ କ୍ଷୁବ୍ଧ ୟୁରୋପୀୟ ସଂସଦ, ଇୟୁ ଆମେରିକା ବାଣିଜ୍ୟିକ ବୁଝାମଣା ଉପରେ ଲାଗିଲା ରୋକ। ଏଆଇକୁ ନେଇ ବିଲଗେଟ୍ସଙ୍କ ଚେତାବନୀ, କହିଲେ ବିପଦରେ ହ୍ୱାଇଟ୍ କଲାର ଜବ୍। ଆଜିର ଖବରକୁ ଏଇଠି ରଖୁଛୁ। ରାଜ୍ୟ ତଥା ଦେଶର ଅଧିକ ଖବର ପାଇଁ ଯୁବ ସମୟ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।